ନମସ୍କାର, ମୁଁ ରଜତ କୁମାର, ଓଡ଼ିଶା ଫଟୋଗ୍ରାଫି ଆସୋସିଏସନ୍ ପାଓ ମେମ୍ବରର ମୁଁ ଜଣେ ସଦସ୍ୟ। ମୋ ପାଖରେ ଅଛନ୍ତି ମିଷ୍ଟର ସିପୁନ କୁମାର, ଯିଏକି ଜଣେ ବହୁତ ବଢ଼ିଆ ଭିଡ଼ିଓଗ୍ରାଫର। ତ ତାଙ୍କଠୁ ପଚାରି ରଖିବା ଆଜିର ଦିନଟି କେମିତି ତାଙ୍କୁ ଲାଗିଲା ଆଉ ସ୍ପେଶାଲି ଫଟୋଗ୍ରାଫି ଦିବସକୁ ସେ କେମିତି କଟେଇଲେ, ସେ କିଛି ତାଙ୍କର ଅନୁଭୂତି କହିବେ।
ନମସ୍କାର, ମୁଁ ସିପୁନ। ମୋତେ ବହୁତ ଖୁସି ଲାଗିଲା ଗୋଟେ ଗାଁରେ, ଆମ ଗୋଟେ ଗାଁରେ ଆମେ ଗୋଟେ ଫଟୋଗ୍ରାଫି ଦିବସକୁ, ଏତେ ବଡ଼ ଫଟୋଗ୍ରାଫି ଦିବସକୁ ପାଳନ କଲୁ। ଏମିତି ଏବେ ତ କୋଭିଡ଼-19 ଚାଲିଛି, ତ ସେଇ ସମୟରେ ଏବେ ବହୁତ ଏମିତି ଲୋକ ଅଛନ୍ତି ଫଟୋଗ୍ରାଫି କରୁଛନ୍ତି, ତଥାପି ଯୋଗ ଦେଉନାହାନ୍ତି, ଜିନିଷରେ ସହଯୋଗ କରୁନାହାନ୍ତି। ତ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି, ଆମ କୁହୁଡ଼ିର, ବିଶେଷ କରି ଆମ କୁହୁଡ଼ିର ଭାଇମାନଙ୍କୁ। ବହୁତ ଭଲ ଲାଗିଲା ଆଜି ଗୋଟେ ଫଟୋଗ୍ରାଫି ଦିବସ ପାଳନ କଲେ, ମୋତେ ଡାକିଲେ ଭାଇ, ଆଉ ଗୋଟେ ମିଶିକି କରିବା, ଗୋଟେ ସାଙ୍ଗସାଥି, ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା। ମୁଁ ଆପଣମାନଙ୍କୁ ବି କହୁଛି ହାପି ଫଟୋଗ୍ରାଫି ଡେ। ଆଉ ଭଲରେ ଗୋଟେ ଜିନିଷ ଯେଉଁଟା ଜାଣିଛନ୍ତି ସେଇ ଜିନିଷଟାକୁ ଭଲରେ କରନ୍ତୁ ଆଉ ଆଗ୍ରହ ସହିତ କରନ୍ତୁ।
Thank you so much. ଆମ ଆସୋସିଏସନର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ସୁନ୍ଦର ଭାବରେ ଏହି ଫଟୋଗ୍ରାଫି ଦିବସକୁ ପାଳନ କରିଛନ୍ତି। ବିଶେଷ କରି ଧନ୍ୟବାଦ ଦେଉଛି ମୁଁ ଆମର ଓଡ଼ିଶାର ଫଟୋଗ୍ରାଫର ଆସୋସିଏସନର ମେମ୍ବର, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି, କାହିଁକିନା ତାଙ୍କର ପ୍ରେରଣାରେ ଆମେମାନେ ଆଜି ଏତେ ସୁନ୍ଦର ଫଟୋଗ୍ରାଫି ଦିବସକୁ ପାଳନ କରିଛୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠି ସମସ୍ତେ ଏଇଥିପାଇଁ ଏକଜୁଟ ହେଇଛେ, ସମସ୍ତ ଫଟୋଗ୍ରାଫର ଭାଇମାନେ, ଏଇଥିପାଇଁ କି ଆଜି ହେଉଛି 19 ଅଗଷ୍ଟ 2020। ଆମେମାନେ ପ୍ରତ୍ୟେକ ବର୍ଷ ଅଗଷ୍ଟ 19 ତାରିଖରେ ୱାର୍ଲଡ ଫଟୋଗ୍ରାଫି ଦିବସ, ବିଶ୍ୱ ଫଟୋଗ୍ରାଫି ଦିବସ ରୂପେ ଆମେ ସମସ୍ତେ ପାଳନ କରୁଛେ। ତ ଖୁସିର ସମୟ, ସମସ୍ତେ ଆମେ ଏଇଠି ଏକଜୁଟ ହେଇଛେ ସମସ୍ତ ଫଟୋଗ୍ରାଫର ଭାଇମାନେ। ଏମିତି ପ୍ରତ୍ୟେକଟି ଜିଲ୍ଲାର କୋଣ ଅନୁକୋଣରେ ଥିବା ସମସ୍ତ ଫଟୋଗ୍ରାଫର ଭାଇମାନେ ଆଜିର ଦିନଟି ପାଳନ କରିଛନ୍ତି, ବହୁତ ଖୁସିରେ ପାଳନ କରିଛନ୍ତି। କୋଭିଡ଼ କଟକଣାକୁ ନେଇକି ସମସ୍ତେ ମଧ୍ୟ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସବୁ ପ୍ରକାର କଟକଣାକୁ ମେଣ୍ଟେନ୍ କରିକି ସେମାନେ ପାଳନ କରିଛନ୍ତି। କୁହୁଡ଼ି ଫଟୋଗ୍ରାଫି ଆସୋସିଏସନ୍ ତରଫରୁ ଆମେମାନେ ମଧ୍ୟ ଆଜି ପାଳନ କରୁଛେ, ବହୁତ ଖୁସିରେ ଆଉ ଧୁମଧାମରେ ପାଳନ କରୁଛେ କେକ୍ କଟିଂ କରିକି। ତ ଧନ୍ୟବାଦ। ଆଉ ଆମର ଆଜିର ଏହି କାର୍ଯ୍ୟାନୁଷ୍ଠାନରେ ରପି ଭାଇଙ୍କି ଆମେ ବାଛିଛୁ କେକ୍ କଟିଂ କରିବା ପାଇଁକା। ତ ସମସ୍ତେ ଆମେ ସ୍ୱାଗତ କରିବା କେକ୍ କଟିଂ ପାଇଁ।
କଲୁ।
ସ୍ପେଶାଲ ଗିଫ୍ଟ।